ଆଜି ବିଶ୍ୱକପ୍ ରୋମାଞ୍ଚକର ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏଥିରେ ଇଂଲଣ୍ଡ ବିଜୟ ଧାରାକୁ ଫେରିବା ନେଇ ଆଶା ରଖିଥିବା ବେଳେ ଭାରତ ଅପରାଜୟ ଧାରା ଅତୁଟ ରଖିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଅସ୍ଥିର ପ୍ରଦର୍ଶନ ଓ ଅତି ସାଧାରଣ ସ୍ତରର କ୍ରିକେଟ ଖେଳି ପ୍ରଶଂସକଙ୍କୁ ନିରାଶ କରିଥିବା ସହ ବିଶେଷଜ୍ଞଙ୍କୁ ବିସ୍ମିତ କରିଛି ଇଂଲଣ୍ଡ। ଏଭଳି ସ୍ଥିତିରେ ପୁଣି ଥରେ ଅଗ୍ନି ପରୀକ୍ଷାରେ ଅବତୀର୍ଣ୍ଣ ହେବାକୁ ଯାଉଛି ଗତ ଥରର ବିଜେତା ଇଂଲଣ୍ଡ। ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ର ଏହି ପ୍ରତୀକ୍ଷିତ ମୁକାବିଲାରେ ଇଂଲଣ୍ଡକୁ ଭାରତ ଆହ୍ୱାନ ଅପେକ୍ଷା କରିଛି। ଚଳିତ ବିଶ୍ୱକପ୍ର ଏକମାତ୍ର ଅପରାଜେୟ ଦଳ ଭାରତକୁ ଭେଟିବ ଇଂଲଣ୍ଡ। 5ଟି ମ୍ୟାଚ୍ରୁ 4ଟି ପରାଜୟ ପରେ ସେମିଫାଇନାଲ ଦୌଡ଼ରୁ ଆପାତତଃ ବାଦ୍ ପଡ଼ିସାରିଥିବାରୁ ଶେଷ କେତୋଟି ମ୍ୟାଚ୍ ଜିତି ଲଜ୍ଜାଜନକ ବିଦାୟ ଏଡ଼ାଇବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଲଗାତାର 5ଟି ମ୍ୟାଚ୍ ଜିତିବାର ଆତ୍ମବିଶ୍ୱାସ ଏବଂ ଘରୋଇ ପରିବେଶରେ ଖେଳିବାର ଅତିରିକ୍ତ ଉତ୍ସାହ ନେଇ ଲଗାତାର ଷଷ୍ଠ ବିଜୟ ହାସଲ କରିବା ଆଶାରେ ରହିବ ରୋହିତ ବାହିନୀ। ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିବା 8ଟି ମୁକାବିଲାରୁ ଇଂଲଣ୍ଡ ଅପେକ୍ଷା ଗୋଟିଏ ମ୍ୟାଚ୍ କମ୍ ଜିତିଥିବାରୁ ସ୍ଥିତି ବରାବର କରିବାକୁ ମଧ୍ୟ ଭାରତ ଚେଷ୍ଟା କରିବ। ଉଭୟ ଦଳ ବିଶ୍ୱକପ୍ରେ ନବମ ଥର ପାଇଁ ଭେଟାଭେଟି ହେବାକୁ ଯାଉଥିବା ବେଳେ ଭାରତ ଜିତିଲେ ସ୍ଥିତି 4-4ରେ ବରାବର ରହିବ। ଇଂଲଣ୍ଡ ଜିତିଲେ 5-3ରେ ଆଗେଇବ। ତେବେ ଇଂଲଣ୍ଡର ଆକ୍ରମଣାତ୍ମକ ଖେଳ ଓ ଭାରତର ସନ୍ତୁଳିତ ଦଳ ଉପରେ ପୁଣି ଥରେ ପ୍ରତିଟି କ୍ରିକେଟ ପ୍ରଶଂସକଙ୍କ ତୀକ୍ଷ୍ଣ ନଜର ରହିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ 2 ମ୍ୟାଚ୍ରୁ ବାଦ୍ ପଡ଼ିବା ସତ୍ତ୍ୱେ ଇଂଲଣ୍ଡ ତୁଳନାରେ ଭାରତ ଉପରେ ଚାପ ନିଶ୍ଚିତ ଭାବେ କମ୍ ରହିବ। ଆଜିର ପିଚ୍ ସ୍ପିନରକୁ ସୁହାଇବାର ଆଶା ଥିବାରୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଆର୍ ଅଶ୍ୱିନୀଙ୍କୁ ଖେଳାଇବା ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏତେ ଭଲ ବିକଳ୍ପ ହୋଇଥାନ୍ତା। ତେବେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କ ପରେ ତୃତୀୟ ସ୍ପିନର ଭାବେ ଅଶ୍ୱିନଙ୍କୁ ଖେଳାଇବାକୁ ହେଲେ ଏବେ ରୋହିତଙ୍କୁ ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। ସିରାଜ ଉଚ୍ଚକୋଟୀର ବୋଲିଂ କରି ଆସୁଥିବା ବେଳେ ସାମି ନ୍ୟୁଜିଲାଣ୍ଡ ବିପକ୍ଷ ଗତ ମ୍ୟାଚ୍ରେ 5 ୱିକେଟ୍ ସଫଳତା ହାସଲ କରି ନିଜ ପ୍ରଚଣ୍ଡ ପ୍ରତିଭାର ପରିଚୟ ଦେଇଛନ୍ତି। ଏଣୁ ଅଶ୍ୱିନ ହୁଏତ ରବିବାର ମ୍ୟାଚ୍ରେ ଖେଳି ନପାରନ୍ତି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉ ଏକ ସୁଯୋଗ ମିଳିବ। ସେ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁର୍ଭାଗ୍ୟଜନକ ଭାବେ ରନ୍ଆଉଟ୍ ହୋଇ ଭାରତ ବିଜୟରେ ସେ ନିଜ ଛାପ ଛାଡ଼ି ପାରିନଥିଲେ। ସୁଯୋଗ ମିଳିଲେ ଏହି ଭୁଲକୁ ଇଂଲଣ୍ଡ ବିପକ୍ଷରେ ସୁଧାରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ସେପଟେ ସର୍ଟ ବଲ୍ ଖେଳିବାରେ ଦୁର୍ବଳତା ଅନ୍ୟତମ ଯୁବ ଭାରତୀୟ ତାରକା ଶ୍ରେୟସ ଆୟରଙ୍କ ପାଇଁ ଧର୍ମଶାଳାରେ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ତେବେ ଏହି ତ୍ରୁଟିକୁ ପଛରେ ପକାଇ ଲକ୍ଷ୍ନୌରେ ପ୍ରଭାବଶାଳୀ ପ୍ରଦର୍ଶନ କରିବା ଆଶାରେ ରହିବେ ଆୟର। ଶୁଭମନ ଗିଲଙ୍କ ଦାୟିତ୍ୱବାନ କ୍ରିକେଟ, ରୋହିତ ଶର୍ମାଙ୍କ ବଡ଼ ସଟ୍ ଓ ବିରାଟ କୋହଲିଙ୍କ ସମ୍ଭାବ୍ୟ 49ତମ ଶତକ ମ୍ୟାଚ୍ ବେଳେ ମୁଖ୍ୟ ଚର୍ଚ୍ଚାର ବିଷୟ ହେବ। ଘରୋଇ ପଡ଼ିଆରେ କୁଲଦୀପ ଯାଦବ ଇଂଲଣ୍ଡ ବ୍ୟାଟରକୁ ସ୍ପିନ୍ ଜାଲରେ ପକାଇବାର ଯୋଜନା କରିବେ। ବିଶେଷ କରି ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଓ ତାଙ୍କ ଲଢ଼େଇ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ମାତ୍ରାଧିକ ଆକ୍ରମଣାତ୍ମକ ଖେଳ ଖେଳିବା ଆଶାରେ ଅଧିନାୟକ Jos Buttler, Jonny Bairstow, Liam Livingstone ଓ ହାରି ବ୍ରୁକଙ୍କ ଭଳି ଖେଳାଳି ଶାସ୍ତାରେ ନିଜ ୱିକେଟ୍ ଫିଙ୍ଗି ଆସୁଛନ୍ତି। ତଥାପି ଭାରତ ବିପକ୍ଷ ମ୍ୟାଚ୍ରେ ଇଂଲଣ୍ଡ ତାର ବ୍ୟାଟିଂ ଶୈଳୀ ବଦଳାଇବ ନାହିଁ ବୋଲି ସଂକେତ ଦେଇଛି। ତେବେ ସଟ୍ ଚୟନ ବେଳେ ଅଧିକ ଦାୟିତ୍ୱବାନ ହେବାରୁ ଅଧିନାୟକ ବଟଲର ନିଜ ବ୍ୟାଟରମାନଙ୍କୁ ଆହ୍ୱାନ କରିଛନ୍ତି। ରବିବାର ମ୍ୟାଚ୍ରେ ପୂର୍ବତନ ଅଧିନାୟକ ଜୋ ରୁଟ୍ଙ୍କ ଭୂମିକା କିନ୍ତୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଲକ୍ଷ୍ନୌ ପିଚ୍ କେବଳ ରୁଟ୍ ନୁହେଁ, ସବୁ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ବଡ଼ ପରୀକ୍ଷା ହେବ। ବୋଲିଂରେ ମାର୍କ ଉଡ୍ଙ୍କ ଫର୍ମ ଇଂଲଣ୍ଡ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଦୁଇ ସ୍ପିନର ଆଦିଲ ରସିଦ ଓ ମୋଇନ ଅଲି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବାରୁ ଆଜି ଭାରତୀୟ ବ୍ୟାଟରକୁ ଦେଖି ଚାହିଁ ଖେଳିବାକୁ ପଡ଼ିବ। ତେବେ ଆଜିର ଏହି ଦମଦାର ମୁକାବିଲାକୁ ଅପେକ୍ଷା କରି ରହିଛନ୍ତି ସବୁ ଭାରତୀୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।